ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆର ଫାର୍ଷ୍ଟ ଚାପ୍ଟର ବନ୍ଦେ ଉତ୍କଳ ଜନନୀର MCQ। ସମସ୍ତେ କମେଣ୍ଟ କରି ଜଣାଉଥିଲ ମଡ଼ର୍ଣ୍ଣ ଇଂଲିଶ ଟେଷ୍ଟ ପେପରରୁ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ଏଠି ଆନ୍ସର୍ ହେବ ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ କେଉଁଠାରେ ଅବସ୍ଥିତ? ଏଠି ଆନ୍ସର୍ ହେବ ଭଦ୍ରକ ଜିଲ୍ଲାର ତାଳପଦା ଗ୍ରାମରେ। 3 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ଏଠି ଆନ୍ସର୍ ହେବ ଅପସନ୍ ବି, କଳା ଆଉ ସଙ୍ଗୀତ। 4 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପ୍ରକାର ଅନେକ ଉଚ୍ଚାଙ୍ଗ କବିତା ରଚନା କରିଛନ୍ତି? ଏଠି ଆନ୍ସର୍ ହେବ 4 ନମ୍ବରର ଏ ବି ଦୁଇଟାକ ହେବନି। ଦେଖିବା ଆମେ ନେକ୍ସଟ ଅପସନ୍, ଅପସନ୍ ସି ହେବ ଆଧ୍ୟାତ୍ମିକ ଆଉ ଦେଶାତ୍ମବୋଧକ। 5 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନିମ୍ନୋକ୍ତ କେଉଁ ଗଳ୍ପଟି ପାଠକଙ୍କୁ ଆନନ୍ଦ ଯୋଗାଇ ଦେଉଅଛି? ଏଠି ଆନ୍ସର୍ ହେବ 5 ନମ୍ବର ଅପସନ୍ ବି, ବୁଢ଼ା ଶଙ୍ଖାରି। 6 ନମ୍ବର ଦେଖିବା, କେଉଁ ମସିହାରେ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଡଗର ପତ୍ରିକାର ପ୍ରକାଶନ ଆରମ୍ଭ କରିବା ସହ ସମ୍ପାଦନା ଆରମ୍ଭ କରିଥିଲେ? ଏଠି ଆନ୍ସର୍ ହେବ ଅପସନ୍ ବି, 1937 ମସିହା। 7 ନମ୍ବର ଦେଖିବା, ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ? ଉତ୍କଳ କହିଲେ କେଉଁ ପ୍ରଦେଶକୁ ବୁଝାଏ ନା ଓଡ଼ିଶା। 8 ନମ୍ବର ଦେଖିବା, କାନ୍ତକବି କବିତାରେ କାହାର ପଦବନ୍ଦନା କରିଛନ୍ତି? ଏଠି ଆନ୍ସର୍ ହେବ 8 ନମ୍ବରର ଅପସନ୍ ଏ, ଉତ୍କଳ ମାତାଙ୍କର। 9 ନମ୍ବର ଦେଖିବା, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ଏଠି ଆନ୍ସର୍ ହେବ 9 ନମ୍ବର ଅପସନ୍ ଏ, ମହାନ କବି। ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା ଅଟେ? ଏଇଟା କେଉଁ ପ୍ରକାର କବିତା ନା ଗୋଟେ ଦେଶାତ୍ମବୋଧକ କବିତା। 11 ନମ୍ବର ଦେଖିବା, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? କାହିଁକି ଆଗେଇ ପାରିନଥିଲେ? ଶାରୀରିକ ଅସୁସ୍ଥତା ହେତୁ। 12 ନମ୍ବର ଦେଖିବା, ବନ୍ଦେ ଉତ୍କଳ ଜନନୀ ଏହି କବିତାରେ ପ୍ରାରମ୍ଭରେ କବି କାହାର ବର୍ଣ୍ଣନା କରିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, ଉତ୍କଳ ମାତାର ବର୍ଣ୍ଣନା। ଉତ୍କଳ ଜନନୀ କ'ଣ ପାଇଁ ଚିର ନମସ୍ୟା? ଏଠି ଆନ୍ସର୍ ହେବ 13ର ଅପସନ୍ ଡି, ଶରଣଦାତ୍ରୀ ପାଇଁ। କେଉଁ ମସିହାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ଉପାଧି ପ୍ରଦାନ କରାଯାଇଥିଲା? ଏଠି ଆନ୍ସର୍ ହେବ ଅପସନ୍ ବି, 1934 ମସିହା। 15 ଦେଖିବା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଏଠି ଆନ୍ସର୍ ହେବ ଅପସନ୍ ଏ, ଡଗର। କାନ୍ତକବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ସ୍ମରଣୀୟ ଉପନ୍ୟାସର ନାମ ହେଉଛି କ'ଣ? କଣା ମାମୁଁ। 17 ନମ୍ବର ଦେଖିବା, କବି ଏହି କବିତାରେ କାହାକୁ ଶିକର ସମୀରା ବୋଲି କହିଛନ୍ତି? ଶିକର ସମୀରା ବୋଲି କହିଛନ୍ତି। ଆନ୍ସର୍ ହେବ ଅପସନ୍ ଡି, ତଟିନୀ କୂଳ। ଉତ୍କଳ ତଟ ପ୍ରଦେଶ କେଉଁ ବୃକ୍ଷ ରାଜିରେ ସୁଶୋଭିତ? ଏଠି ଆନ୍ସର୍ ହେବ ଅପସନ୍ ସି, ତାଳତମାଳ। 19 ନମ୍ବର ଦେଖିବା ଆମେ, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ କେଉଁଠିକୁ ଧୋଇଦିଏ? ଏଠି ଆନ୍ସର୍ ହେବ 19ର ଅପସନ୍ ଏ, ଶରୀର। ଉତ୍କଳର ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ କେଉଁ ପବନ ପ୍ରବାହିତ ହୋଇଥାଏ? ଏଠି ଆନ୍ସର୍ ହେବ 20ର ଅପସନ୍ ବି, ଶୀତଳ। ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ପରିଶୋଭିତ? କାହା ଦ୍ୱାରା ପରିଶୋଭିତ? ଏଠି ଆନ୍ସର୍ ହେବ ଅପସନ୍ ବି, ଘଞ୍ଚ ବନଭୂମି। 22 ନମ୍ବର ଦେଖିବା, କେଉଁମାନଙ୍କର କଳକଳ ରାବରୁ ଉତ୍କଳ ଜନନୀଙ୍କ ସୁନ୍ଦର ଆକାଶ ମୁଖରିତ ହୋଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ସି, ପକ୍ଷୀ। କେଉଁଥିରେ ଉତ୍କଳର ଶସ୍ୟକ୍ଷେତ୍ର ପରିପୂର୍ଣ୍ଣ? ଏଠି ଆନ୍ସର୍ ହେବ 23ର ଅପସନ୍ ଡି, ଧାନରେ। 24 ଦେଖିବ, ଉତ୍କଳର ଚକ୍ଷୁ ନିମ୍ନୋକ୍ତ କେଉଁ ପ୍ରଦର୍ଶନରେ ଉଦ୍ଭାସିତ? ଏଠି ଆନ୍ସର୍ ହେବ 24 ଅପସନ୍ ଏ, ଜ୍ଞାନ ବିଜ୍ଞାନ। ଉତ୍କଳର ମନ୍ଦିର କାହା ଦ୍ୱାରା ସୁଶୋଭିତ? ଏଠି ଆନ୍ସର୍ ହେବ 25ର ଅପସନ୍ ବି, ଚାରୁକଳା। ଦେନ୍ ଦେଖିବ, ଉତ୍କଳର ଭୂମି ବୀର ଯୋଦ୍ଧାଙ୍କର କେଉଁ ଭୂମି ସଦୃଶ? ଏଠି ଆନ୍ସର୍ ହେବ 26ର ଅପସନ୍ ଡି, ବାସଭୂମି। 27 ଦେଖିବା, କେଉଁମାନଙ୍କର ଶୋଣିତର ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ହୋଇଛି? ଏଠି ଆନ୍ସର୍ ହେବ 27 ଅପସନ୍ ବି, ଶତ୍ରୁମାନଙ୍କର। 28 ନମ୍ବର ଦେଖିବା, ଉତ୍କଳ ଜନନୀର ବକ୍ଷରେ ନୀଳ ଭୂଧରମାଳା କିପରି ଭାବେ ଶୋଭା ପାଇଥାନ୍ତି? ଏଠି ଆନ୍ସର୍ ହେବ ଅପସନ୍ ସି, ତରଙ୍ଗ ସଦୃଶ। କେଉଁମାନଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? ଏଠି ଆନ୍ସର୍ ହେବ 29 ଅପସନ୍ ଏ, କବି ସୁପୁତ୍ର। 30 ଦେଖିବା ଆମେ, କବି ଲକ୍ଷ୍ମୀକାନ୍ତ ଉତ୍କଳ ଜନନୀଙ୍କୁ କିପରି ଭାବେ ସମ୍ବୋଧନ କରିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, ଚାରୁହାସମୟୀ, ଚାରୁଭାସମୟୀ। 31 ଦେଖିବ, ଉତ୍କଳ ଭୂମିର କେଉଁଠାରେ ତାଳତମାଳ ବୃକ୍ଷ ଶୋଭା ପାଇବା କଥା କବି ବର୍ଣ୍ଣନା କରିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଡି, ସମୁଦ୍ର ତଟରେ। କବିତାରେ ଶିକର ଶବ୍ଦର ଅର୍ଥ କ'ଣ? ଶିକର ଶବ୍ଦର ଅର୍ଥ ହେଉଛି କ'ଣ ନା ଅପସନ୍ ବି, ଜଳକଣା। 33 ଦେଖିବା, କବିତାରେ ବ୍ୟବହୃତ ପୟୋଧି ଶବ୍ଦର ଅର୍ଥ କ'ଣ? ପୟୋଧି ଶବ୍ଦର ଅର୍ଥ ହେଉଛି କ'ଣ ନା ସମୁଦ୍ର। ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଏଠି ଆନ୍ସର୍ ହେବ ଅପସନ୍ ଏ, ପୂତ। ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ଶୁଭ୍ର କୁହାଯିବାର କାରଣ ହେଉଛି କ'ଣ ନା ସ୍ୱଚ୍ଛ ଜଳ ଧାରଣ କରିଥିବାରୁ। ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିପରି ଭାବେ ଶୋଭା ପାଉଛି? ଏଠି ଆନ୍ସର୍ ହେବ ଅପସନ୍ ଏ, ତରଙ୍ଗ ପରି। କବିତାରେ ଭୂଧରମାଳା କହିଲେ କାହାକୁ ବୁଝାଉଛି? ଭୂଧରମାଳା କହିଲେ କାହାକୁ ବୁଝାଉଛି ନା ପର୍ବତ ଗୁଡ଼ିକୁ। 38 ଦେଖିବା, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜାଉଛି? ଏଠି ଆନ୍ସର୍ ହେବ ଅପସନ୍ ବି, ତରଙ୍ଗ। 39 ଦେଖିବା, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର ହୋଇଛି? ଏଠି ଆନ୍ସର୍ ହେବ 39 ଅପସନ୍ ବି, ଯୋଗୀ ଋଷି। ଉତ୍କଳ ମାତାଙ୍କ ଶରୀର କେଉଁମାନଙ୍କ ରକ୍ତରେ ଅନୁରଞ୍ଜିତ? ଏଠି ଆନ୍ସର୍ ହେବ ଅପସନ୍ ଏ, ଶତ୍ରୁ। ଏହି ଗୀତିକା କେଉଁ ପ୍ରକାର ଭାବନାର ମନୋଜ୍ଞ କୃତି? ପ୍ରାକୃତିକ ସୌନ୍ଦର୍ଯ୍ୟ, ନୈତିକ ବୋଧ, ଉଦାର ଧର୍ମବାଦ, ଦେଶାତ୍ମବୋଧ। ଏଠି ଆନ୍ସର୍ ହେବ ଦେଶାତ୍ମବୋଧ। ପୂତ ପୟୋଧି ବିଧୌତ ଶରୀର, ତେଣୁକରି ଆନ୍ସର୍ ହେବ ଅପସନ୍ ବି। ସୁନ୍ଦରଶାଳୀ ଡ୍ୟାସ୍ କ୍ଷେତ୍ରା। ଏଠି ଆନ୍ସର୍ ହେବ 43 ଅପସନ୍ ଡି ସୁଶୋଭିତା। ଅରିକୁଳ ଡ୍ୟାସ୍ ଚର୍ଚ୍ଚିତ ଦେହା। ଏଠି ଆନ୍ସର୍ କ'ଣ ହେବ 44ର? ଅପସନ୍ ଏ ଶୋଣିତ। ଉତ୍କଳ ପ୍ରଦେଶ ଡ୍ୟାସ୍ରେ ପରିପୂର୍ଣ୍ଣ। ଏଠି ଆନ୍ସର୍ ହେବ 45ର ଅପସନ୍ ଡି ପୁଣ୍ୟତୀର୍ଥ। ବହୁ ଯୋଗୀ ଋଷିଙ୍କ ଡ୍ୟାସ୍ ଦ୍ୱାରା ଉତ୍କଳ ଜନନୀ ପବିତ୍ର। ଏଠି ଆନ୍ସର୍ ହେବ 46ର ଅପସନ୍ ସି କୁଟୀର। ପୂତ ପୟୋଧି ବିଧ୍ୱସ୍ତରେ ଗଲା ଏଇଟା। ଯୋଗୀ ଋଷି କ'ଣ? 48 ଆନ୍ସର୍ ହେବ ଉଟଜ ପବିତ୍ର। ଅରିକୁଳ ଶୋଣିତ ଡବଲ୍ କୋଶ୍ଚିନ୍ ଅଛି। ଅରିକୁଳ ଶୋଣିତ କ'ଣ ହେବ ଏଠି ନା ଚର୍ଚ୍ଚିତ ଦେହା। ଶେଷ କୋଶ୍ଚିନ୍ ଦେଖିବା, ନୀଳ ପର୍ବତମାଳା କିପରି ଭାବେ ପ୍ରକାଶ ପାଇଥାଏ? ଏଠି ଆନ୍ସର୍ ହେବ ଅପସନ୍ ଏ ତରଙ୍ଗ। ଏ ଥିଲା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇ ତଳେ ଜଏନ୍ ହେବ, ଯେତେବେଳେ ଯାହା ମୁଁ ଅପଡ଼େଟ୍ ଦେଇ ସବୁ ପାଇପାରିବ। ଯାହାର ଟେଲିଗ୍ରାମ ନାହିଁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବ। Thank you, thank you all of you.